60 ଦିନ ପରେ ବି ମିଳୁନି ଦ୍ୱିତୀୟ ଡୋଜ୍। ରାତିରୁ ଟର୍ଚ୍ଚ ଲାଇଟ୍ ଧରି ଧାଡ଼ି ବାନ୍ଧି ରହୁଛନ୍ତି ବରିଷ୍ଠ ନାଗରିକ। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିକାକରଣକୁ ନେଇ ଦେଖାଦେଉଥିବା ବ୍ୟାପକ ଅନିୟମିତତା ପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଏଥିପାଇଁ ସଂଗ୍ରାମ କରିବାକୁ ପଡୁଛି ବୋଲି ଅଭିଯୋଗ ବି ରହୁଛି। ଅବଧି ପୂରିବା ପରେ ବି ସେମାନଙ୍କୁ ଦ୍ୱିତୀୟ ଡୋଜ୍ ମିଳୁନି। ଟିକା କେନ୍ଦ୍ରରେ ପ୍ରବଳ ଭିଡ଼ ହେଉଥିବାରୁ ବରିଷ୍ଠ ନାଗରିକମାନେ ରାତିରୁ ଟର୍ଚ୍ଚ ଲାଇଟ୍ ସାଙ୍ଗରେ ଆଣି ଟିକା କେନ୍ଦ୍ରରେ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି। ତଥାପି ଦାୟିତ୍ୱରେ ଥିବା କର୍ମଚାରୀମାନେ ସେମାନଙ୍କ ସମ୍ପର୍କୀୟଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ବିନା ଲାଇନ୍ରେ ଥାଇ ଲୋକଙ୍କୁ ଟିକା ମିଳୁଥିବା ବେଳେ ଲାଇନ୍ରେ ଠିଆ ହୋଇ ଲୋକେ ହତାଶ ହୋଇ ଘରକୁ ଫେରୁଛନ୍ତି। ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବନମାଳୀପୁର ଏବଂ ରାଜସ୍ୱ ସବସେଣ୍ଟରରେ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। 1200 ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ସେମାନଙ୍କର ଦ୍ୱିତୀୟ ଡୋଜ୍ ପାଇଁ ଅବଧି ପୂରିଗଲାଣି, ହେଲେ ଏପର୍ଯ୍ୟନ୍ତ ଟିକା ପାଇପାରୁନାହାନ୍ତି। ପଞ୍ଜୀକରଣରେ ଘୋର ଅବ୍ୟବସ୍ଥା ଥିବାରୁ ଧାଡ଼ି ବାନ୍ଧି ମଧ୍ୟ ସେମାନଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡୁଛି। ଅଧିକ ସୂଚନା ପାଇଁ ବସନ୍ତ କୁମାର ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବସନ୍ତ, ଯେତେବେଳେ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି, ଦ୍ୱିତୀୟ ଡୋଜ୍ ଟିକାର ଗୋଟିଏ ସମୟ ସୀମା ରହିଛି। ଏତିକି ଦିନ ପରେ, ଏତିକି ଦିନ ଭିତରେ ଟିକା ନେବାର ଜରୁରୀ ରହିଥାଏ ବା ଆବଶ୍ୟକତା ରହିଥାଏ। କାହିଁକି ଏଭଳି ଅବ୍ୟବସ୍ଥା ରହୁଛି, ଅନିୟମିତତା ରହୁଛି? ଜିଲ୍ଲା ପ୍ରଶାସନ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ?
ଦେଖନ୍ତୁ ସ୍ୱସ୍ତିକା, ହ୍ୟାଲୋ, ଦେଖନ୍ତୁ ସ୍ୱସ୍ତିକା, ବାଲିପାଟଣାରେ ଟିକାକରଣ ଘୋର ଅବ୍ୟବସ୍ଥା ଦେଖାଯାଇଛି। ରାତି 2:30ରୁ ପ୍ରାୟ ବୟସ୍କ ବ୍ୟକ୍ତିମାନେ ହାତରେ ଟର୍ଚ୍ଚ ଲାଇଟ୍ ଧରି ଟିକା କେନ୍ଦ୍ରରେ ଲାଇନ୍ ଲଗାଉଛନ୍ତି। ପ୍ରଶାସନ କେବଳ ଟେଣ୍ଟ ଉପରେ ଯେତିକି ଗୁରୁତ୍ୱ ଦେଉଛି, ଟିକାକରଣ ଉପରେ ସେତିକି ସ୍ୱଚ୍ଛତା କିମ୍ବା ଗୁରୁତ୍ୱ ଦେଉନାହିଁ। ଯାହାଫଳରେ କି ଟିକା କେନ୍ଦ୍ରକୁ ବୟସ୍କ ଲୋକମାନେ 40 ଦିନ ବିତି ଯାଇଥିଲେ ମଧ୍ୟ ଆସିବାକୁ ଭୟ କରୁଛନ୍ତି। ଏପରିକି ଜଣେ ଜଣେ ବୟସ୍କ ବ୍ୟକ୍ତିଙ୍କ 60 ଦିନ ମଧ୍ୟ ବିତି ଯାଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଟିକା ନେଇନାହାନ୍ତି। ଅନ୍ୟପକ୍ଷରେ ପ୍ରଥମ ଡୋଜ୍ ନେଇଥିବା ବୟସ୍କ ବ୍ୟକ୍ତିମାନେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଏକ ପ୍ରକାର କସରତ କରୁଛନ୍ତି। ରୋଗାକ୍ରାନ୍ତ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଅସୁସ୍ଥ ହୋଇପଡ଼ିବା ଭୟରେ ମେଡିକାଲର ଦୁଆର ମୁହଁ ମାଡୁନାହାନ୍ତି। ତେଣୁ ବାଲିପାଟଣାରେ ଟିକାକରଣ ଘୋର ଅବ୍ୟବସ୍ଥା ଦେଖାଯାଇଛି। ପ୍ରଶାସନ
ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ବସନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଏବଂ ସମୟ ପାଇଁ।